ପାଇଁ ଏଡିଏମ୍ଙ୍କ ଗୋଡ଼ ଧରିଲେ ଷଷ୍ଠ ଶ୍ରେଣୀର ଛାତ୍ରୀ। ବହୁଚର୍ଚ୍ଚିତ ନବବଧୂ ରଶ୍ମିତା ପରିଡ଼ାଙ୍କ ମୃତ୍ୟୁର ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ପୋଲିସର ଟଳତୁତ ନୀତିକୁ ନେଇ ନିରାଶ ହେବା ପରେ ରଶ୍ମିତାଙ୍କ ପରିବାର ସଦସ୍ୟମାନେ ସୋମବାର ଦିନ ତମାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧାରଣା ପରେ ଏଡିଏମ୍ ବସନ୍ତ ରାଉତ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତ ରଶ୍ମିତାଙ୍କ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସାନ ଭଉଣୀ ଲକ୍ଷ୍ମୀପ୍ରିୟା ସର୍ବସମ୍ମୁଖରେ ଏଡିଏମ୍ଙ୍କ ଗୋଡ଼ ଧରି ଯେତେ ଗୁହାରି ହୋଇଥିଲେ ମଧ୍ୟ ଏଡିଏମ୍ କୌଣସି ପ୍ରତିକ୍ରିୟା ନଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଏହି ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାରେ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ଥାଉକି, ନିକିରାଇ ଥାନା ଅନ୍ତର୍ଗତ ବାରୁଅ ଗ୍ରାମର ଭଗବତୀ ପରିଡ଼ାଙ୍କ ଝିଅ ରଶ୍ମିତା ଏହି ଥାନା ଅଧୀନସ୍ଥ ନିକିରାଇ ପାଟଣା ଗ୍ରାମର ନାରାୟଣ ଥାଟୋଇଙ୍କ ପୁଅ ପ୍ରଦ୍ୟୁମ୍ନ ଥାଟୋଇଙ୍କୁ ବିବାହ କରିଥିଲେ। ତେବେ ଯୌତୁକ ପାଇଁ 13 ନଭେମ୍ବର ଦିନ ରଶ୍ମିତାଙ୍କୁ ଶାଶୁଘର ଲୋକେ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲେ। ଏହି ଘଟଣାରେ ନିକିରାଇ ପୋଲିସ ରଶ୍ମିତାଙ୍କ ସ୍ୱାମୀ ପ୍ରଦ୍ୟୁମ୍ନଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଳମ୍ବକୁ ନେଇ ପରିବାର ଲୋକେ ବାରମ୍ବାର ଏସ୍ପି ନୀତି ଶେଖରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଲକ୍ଷ୍ମୀପ୍ରିୟା ପରିଡ଼ା।
ଆଁ?
ଲକ୍ଷ୍ମୀପ୍ରିୟା ପରିଡ଼ା।
ଘର?
ବାରୁଅ।
କ'ଣ ହବ ଏ ଝିଅ ତମର, କ'ଣ ହେବେ?
ଭଉଣୀ।
କ'ଣ ହେଇଛି ତମର ଅସୁବିଧା ବର୍ତ୍ତମାନ?
ମୋ ଭଉଣୀକୁ ଯୌତୁକ ଦାବିରେ ମାରି ଦିଆଯାଇଛି।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ନ୍ୟାୟ ଦରକାର, ଦୋଷୀକୁ ଫାଶୀ କୁଣ୍ଡରେ ଜଲାଇବା ଦରକାର।
କିଏ କିଏ ମାରିଛନ୍ତି?
ଝୁଲାଇବା। ଶାଶୁ, ଶ୍ୱଶୁର, ସ୍ୱାମୀ ମାରିଛନ୍ତି।
ପରିଚୟ ଟିକେ ଦେବେ ମା।
ମୋ ନାଁ ହାରାମଣି ପରିଡ଼ା।
ଆଜ୍ଞା?
ହାରାମଣି ପରିଡ଼ା।
ଘର?
ବାରୁଅ।
କ'ଣ ମା ଅସୁବିଧା ହେଇଛି ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା?
ଅସୁବିଧା କ'ଣ, ଆମ ଝିଅକୁ ଦେଇ ନେଇକିରି ବାହାଘର କରିଥିଲୁ। ଯଦି ବାହାଘର କରିଥିଲୁ, ଝିଅକୁ ସେ ମାଗିଥିଲେ ମୋଟର ସାଇକେଲ। ମୋଟର ସାଇକେଲ ଦେଇପାରିଲେନି। ମା ଟିକେ ଗରିବ, ପିଲା ଦୁଇଟା ରୋଜଗାର ନାହିଁ, ଭାଇ ଦୁଇଟାଙ୍କର ରୋଜଗାର ନାହିଁ। ସେ ସେଇଠୁ ଆଉ ଦେଇପାରିଲେନି। ଯଦି ନ ଦେଇପାରିଲେ ସବୁବେଳେ ମାରଧର ତାକୁ କରନ୍ତି। ପିଲା ଦୁଇଟା ବି ଏଇ ବାପ ଘରେ ହେଲା, ତାଙ୍କ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ଏକୋଇଶା ସବୁ ମା କଲା ଏଠି। ଆଉ ସିଏ ଏଠି ଯେବେ 4 ମାସ ରହିବ, ସେଠି ଯାଇ ମାସେ ରହିବ। ଆଉ ପୁଣି ଆସିକି ତାକୁ ସବୁ ନେଇକିରି ଯିବେ। ଆମେ ଆଉ ମାରଧର କରିବୁନି, ଇଏ କରିବୁନି, ତାକୁ ନେଇକି ଯିବେ। ନେଇକିରି ଗଲା ଭିତରେ ପୁଣି ଏଥରକ କ'ଣ କରିଛନ୍ତି, ତାକୁ ମୋଟର ସାଇକେଲ ନେଇ କହିଛନ୍ତି। ସେ ସେଇଠୁ ମା କହିଲା ମୋ ପାଖରେ, ସେ ଝିଅ କହିଲା ମୋ ମା ତ ଗରିବ, କେଉଁଠୁ ପଇସା ଆଣିକି ଦେବ ମୋଟର ସାଇକେଲ ଡିମାଣ୍ଡ ଯାହା ଯେମିତି। ପିଲାଙ୍କ ପାଇଁ କିଛି ରଖିଲାନି, ଦୁଇ ପୁଅଙ୍କ ପାଇଁ ସବୁ ଝିଅକୁ ଦେଇଦେଲା, ଡିମାଣ୍ଡ ଦେଇଦେଲା। ଆଉ ଏଇଛା ମୋଟର ସାଇକେଲ ଦୁଇଟା ପିଲା ହେଲେଣି, ପିଲାଙ୍କ ପିଛା ତ ସିଏ ଖର୍ଚ୍ଚ କଲା, ପଇସା କେଉଁଠୁ
କୋଉ ଥାନାରେ ଅଭିଯୋଗ କରିଥିଲେ?
ନିକିରେଇ ଥାନାରେ।
ଆଚ୍ଛା, ଥାନାବାଲା କ'ଣ କହିଲେ?
ଥାନା ବାଲା କହିଲେ ଆମେ ଆମର ବୁଝିବୁ, ସେମାନେ କେଉଁଠି ବୁଲୁଛନ୍ତି, ଇଏ କରୁଛନ୍ତି, ତମେ ଧରିକିରି ଆଣିକି ଦେଲେ ଆମେ ଯାଇକିରି।
ଥାନାବାଲା ତମକୁ କହୁଛନ୍ତି ତମେ ଧରିକି ଦିଅ?
ହଁ, ତମେ କେଉଁଠି କହିଲେ, ତାଙ୍କ ଠିକଣା କହିଲେ ଆମେ ଆଣିକି ତାଙ୍କୁ ଧରିକିରି ଆଣିବୁ। ଆଉ ଆମେ କ'ଣ କରିବୁ, ଆମେ ତ ଖୋଜୁଛୁ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଦାବି କ'ଣ, ସେମାନେ ଯେଉଁ ବୁଲୁଛନ୍ତି ତାଙ୍କୁ ବର୍ତ୍ତମାନ ଏଇ ଧରିକି ଆଣି ଥାନାରେ ପୁରାନ୍ତୁ, ମାନେ ସିଏ ତାଙ୍କର ନ୍ୟାୟ ଯେମିତି ଆମ ଝିଅ ଯେମିତି ନ୍ୟାୟ ପାଏ। ଝିଅ ତ ଆଉ ମିଳିବନି, ଝିଅକୁ ତ ମାରିଦେଲେ। ମାନେ ସେ ପିଲା ଦୁଇଟାଙ୍କୁ କେଉଁଠି ଲୁଚେଇକି ରଖିଛନ୍ତି, ସେ ପିଲାଙ୍କୁ ବି ଦେଖେଇ ସେ ଝିଅ ସବୁ କହିଦେବ। ତାର ଯେଉଁ ଝିଅଟି ସେ କହିଦେବ ସବୁ କେଉଁ ଭଳିଆ ହିସାବରେ ତାକୁ ମାରିଛନ୍ତି। ସେ ଝିଅକୁ ଲୁଚେଇ ରଖିଛନ୍ତି, ଝିଅକୁ ଦେଖାଉନାହାନ୍ତିନି। ଆଉ ପୁଅ ଝିଅ ଦୁଇଟାକି ତାକୁ କେଉଁଠି ଲୁଚେଇକି ରଖିଛନ୍ତି, ସେ ଝିଅ ସବୁ କହିଦେବ। ବାପ ଆଗରେ କହିଦେଲା, ସବୁ କହିଦେଇଥାନ୍ତା ଯେମିତି ମା।
ଏ ବିଷୟରେ ଏସ୍ପିଙ୍କୁ ଜଣେଇଛନ୍ତି?
ହଁ।
କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରାଳଙ୍କ ରିପୋର୍ଟ, ଓମକାର ଟିଭି।